ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଆଜି ଆମେ ଜାଣିବା ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିର ପଞ୍ଚମ ଅଧ୍ୟାୟର ଆମ ରାଜ୍ୟର ପଶୁ ସମ୍ପଦ, ପୃଷ୍ଠା 46। ପିଲାମାନେ, ବଣ ଜଙ୍ଗଲରେ ଅନେକ ପଶୁପକ୍ଷୀ ରହନ୍ତି। ବାଘ, ସିଂହ, ଭାଲୁ, ହାତୀ, କୁମ୍ଭୀର, ହରିଣ, ସମ୍ବର, ଠେକୁଆ ଏବଂ ମୟୂର, ବାଜପକ୍ଷୀ ଇତ୍ୟାଦି। ତା ଛଡ଼ା ଆମେ ଅନେକ ପଶୁପକ୍ଷୀ ଗୁଡ଼ିକୁ ପାଳନ କରିଥାଉ। ଗାଈ, ଛେଳି, ମେଣ୍ଢା, ଘୁଷୁରୀ, କୁକୁଡ଼ା, ବତକ ଏସବୁ ପଶୁପକ୍ଷୀ ଆମରି ସମ୍ପଦ। ପିଲାମାନେ, ଆମ ବଣ ଜଙ୍ଗଲରେ ଶିକାରୀ ଲୁଚି ଲୁଚି ଆସି ପଶୁପକ୍ଷୀକୁ ଶିକାର କରିଦିଅନ୍ତି। ଫଳରେ ପଶୁପକ୍ଷୀ ସଂଖ୍ୟା ଧୀରେ ଧୀରେ କମିଯାଉଛି। ବଣର ପଶୁପକ୍ଷୀକୁ ଶିକାର କରିବା ବା ଘରେ ଆଣି ରଖିବା ଏକ ଦଣ୍ଡନୀୟ ଅପରାଧ ବୋଲି ଆମ ସରକାର ଘୋଷଣା କରିଛନ୍ତି। ଏଥିପାଇଁ ଆମ ସରକାର ପଶୁପକ୍ଷୀମାନଙ୍କୁ ସୁରକ୍ଷା ଦେବାକୁ ଓ ନିର୍ଭୟରେ ରହିବାକୁ ଅରଣ୍ୟ ଗୁଡ଼ିକର ବ୍ୟବସ୍ଥା କରିଛନ୍ତି। ଏଣୁ ଏଭଳି ଅରଣ୍ୟକୁ ଅଭୟାରଣ୍ୟ କହନ୍ତି। ଆମ ଓଡ଼ିଶାରେ ଶିମିଳିପାଳ ଅଭୟାରଣ୍ୟ ବାଘମାନଙ୍କର ରହିବା ସୁରକ୍ଷା ଦେବା ସକାଶେ ବ୍ୟବସ୍ଥାଟି ଅଛି। ଏହା ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ସେହିପରି ଚନ୍ଦକା ଅଭୟାରଣ୍ୟ, ଯେଉଁଠାରେ ହାତୀମାନେ ରହନ୍ତି, ଏହା ଓଡ଼ିଶାର କଟକ ଜିଲ୍ଲାରେ ଅବସ୍ଥିତ। ଟିକରପଡ଼ା କୁମ୍ଭୀରମାନଙ୍କର ରହିବା ସକାଶେ ଟିକରପଡ଼ାଠାରେ ଏକ କୁମ୍ଭୀର ସଂରକ୍ଷଣ କେନ୍ଦ୍ର କରାଯାଇଅଛି। ଏହା ଓଡ଼ିଶାର ଅନୁଗୋଳ ଜିଲ୍ଲାରେ ଅବସ୍ଥିତ। ଭିତରକନିକା, ପିଲାମାନେ, ଭିତରକନିକା ଆମ ରାଜ୍ୟର କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ଏଠାରେ କୁମ୍ଭୀରମାନଙ୍କୁ ସୁରକ୍ଷା ଦିଆଯାଉଛି। ସାତପଡ଼ା, ପିଲାମାନେ, ସାତପଡ଼ା ସଂରକ୍ଷଣ କେନ୍ଦ୍ର ଓଡ଼ିଶାର ପୁରୀ ଜିଲ୍ଲାରେ ଚିଲିକା ଠାରେ ସୁରକ୍ଷା ଦିଆଯାଉଛି, ଯେଉଁଠାରେ କି ଏକ ଛୋଟ ହ୍ରଦ କରାଯାଇ ଡଲଫିନ୍ମାନଙ୍କୁ ରଖାଯାଉଛି। ଗହିରମଥା, ପିଲାମାନେ, ଗହିରମଥା ଏକ ଜଗତସିଂହପୁର ସମୁଦ୍ର କୂଳ ଉପକୂଳରେ କଇଁଚମାନଙ୍କୁ ସୁରକ୍ଷା ଦିଆଯାଉଛି। ପିଲାମାନେ, ଆମ ରାଜ୍ୟର ଏଭଳି ଅଭୟାରଣ୍ୟ ଗୁଡ଼ିକୁ ବହୁତ ପଶୁପକ୍ଷୀଙ୍କୁ ସୁରକ୍ଷା ଦିଆଯାଉଛି। ପିଲାମାନେ, ଏଥର ତ ଜାଣିଲ, ତୁମମାନଙ୍କ ପାଇଁ କିଛି ପ୍ରଶ୍ନ ନେଇ ଆସିଛି। ପିଲାମାନେ, ଆମ ରାଜ୍ୟର କେଉଁ ଜିଲ୍ଲାରେ କେଉଁ ଅଭୟାରଣ୍ୟ ରହିଛି ଲେଖ। ଶିମିଳିପାଳ ଅଭୟାରଣ୍ୟ କେଉଁ ଜିଲ୍ଲାରେ ରହିଛି? ଚନ୍ଦକା ଅଭୟାରଣ୍ୟ କେଉଁ ଜିଲ୍ଲାରେ ରହିଛି? ଭିତରକନିକା ଅଭୟାରଣ୍ୟ କେଉଁ ଜିଲ୍ଲାରେ ରହିଛି? ଟିକରପଡ଼ା ସଂରକ୍ଷଣ କେନ୍ଦ୍ର କେଉଁ ଜିଲ୍ଲାରେ ରହିଛି? ଗହିରମଥା ଅଭୟାରଣ୍ୟ କେଉଁ ଜିଲ୍ଲାରେ ରହିଛି? ସାତପଡ଼ା ସଂରକ୍ଷଣ କେନ୍ଦ୍ର କେଉଁ ଜିଲ୍ଲାରେ ରହିଛି? ପିଲାମାନେ, ପ୍ରଶ୍ନ 2, ପଶୁପକ୍ଷୀମାନଙ୍କୁ ସୁରକ୍ଷା କରିବା କାହିଁକି? ପଶୁପକ୍ଷୀ ଆମର ସମ୍ପଦ। ଅକାରଣେ ଶିକାର ହେତୁ ଆସ୍ତେ ଆସ୍ତେ ପଶୁପକ୍ଷୀ କମିଯାଉଛନ୍ତି। ଏଣୁ ସରକାର ପଶୁପକ୍ଷୀମାନଙ୍କୁ ସୁରକ୍ଷା ଦେଉଛନ୍ତି। ପ୍ରଶ୍ନ 3, ପିଲାମାନେ, ତୁମ ଅଞ୍ଚଳରେ ଦେଖାଯାଉଥିବା ପଶୁପକ୍ଷୀମାନଙ୍କୁ ଗୋଟାଏ ତାଲିକା କର। ପିଲାମାନେ, ତୁମ ଘରେ ବସି ଏ ପ୍ରଶ୍ନର ଉତ୍ତର ଗୁଡ଼ିକୁ ଲେଖି ଶିକ୍ଷକ ମହୋଦୟଙ୍କୁ ସଂଶୋଧନ ନିମନ୍ତେ ଦେଖାଦେବ ଆଉ ତ୍ରୁଟି ସଂଶୋଧନ କରିବ।